ଆସିକା ବିଜେଡି ଲୋକସଭା ପ୍ରାର୍ଥୀନୀ ରଞ୍ଜିତା ସାହୁ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଗଣିତ ସମର୍ଥକଙ୍କୁ ନେଇ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ସହ ଶପଥ ପାଠ କରିଥିଲେ। ଜଣେ ଦକ୍ଷ ଉଚ୍ଚଶିକ୍ଷିତା ରୂପେ ଆସିକା ଅଞ୍ଚଳରେ ବେଶ୍ ପରିଚିତ। ପିତା ହରପ୍ରସାଦ ସାହୁ ଉକ୍ତ ଅଞ୍ଚଳରେ 25 ବର୍ଷ ଧରି ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବାବେଳେ ମାତାଙ୍କ ଦ୍ୱାରା ମଧ୍ୟ ସେ ଅନୁପ୍ରାଣିତ ହୋଇ ରାଜନୀତିକୁ ପାଦ ଥାପିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସେ ଟିକେଟ୍ ପାଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ଯୋଜନା ପ୍ରତ୍ୟେକଟି ଲୋକଙ୍କ ପାଖକୁ ପହଞ୍ଚାଇବା ଓ ଲୋକଙ୍କ ସମସ୍ତ ସୁଖ ଦୁଃଖରେ ସାମିଲ ରହିବା, ଏହି ମୂଳମନ୍ତ୍ରଙ୍କୁ ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି ସେ ନିଜ ମତବ୍ୟକ୍ତ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ରଞ୍ଜିତା ସାହୁଙ୍କ ପିତା, ମାତା ଓ ଅସଂଖ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ମହିମା ଟିଭି।
ଗୋଟେ ବିରାଟ ଶୋଭାଯାତ୍ରାରେ ଆମେ ଆଜି ଆସିଥିଲୁ। ପୁରା ଜନସମୁଦ୍ର ପାଲଟି ଯାଇଥିଲା ଛତ୍ରପୁରସ୍ଥିତ ଯେଉଁ ଜିଲ୍ଲାପାଳ ଅଫିସ୍ ଅଛି, ଆଖପାଖ ପୁରା ଜନସମୁଦ୍ର ପାଲଟି ଯାଇଥିଲା ଏବଂ ଏଇଟା ଦର୍ଶାଉଛି ସମସ୍ତଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଅଞ୍ଚଳର ଲୋକ, ଆସିକା ସଂସଦୀୟ କ୍ଷେତ୍ରର ଲୋକମାନେ ଆମ ସମସ୍ତେ ମୋତେ ପରିବାରର ଗୋଟେ ଝିଅ ହିସାବରେ ନେଇଛନ୍ତି। ସମସ୍ତେ ବହୁତ ଉତ୍ସାହିତ ସହିତ ଅଛନ୍ତି। ଏତେ ଖରାରେ ବି ସମସ୍ତେ ଏତେ ଭଲ ପାଇବା ସହିତ ମୋତେ ଗ୍ରହଣ କରିଛନ୍ତି, ବହୁତ ମୋ ନମିନେସନ୍ ପତ୍ରକୁ ଗୋଟେ ସପୋର୍ଟ କରିଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଧନ୍ୟବାଦ।
ଯେହେତୁ ଆପଣ ପ୍ରଥମ ଥର କରି ପାଦ ଦେଇଛନ୍ତି ରାଜନୀତିରେ, କ'ଣ କହିବେ ଆପଣ?
ମୁଁ ପ୍ରଥମ ଥର ପାଇଁ ପାଦ ଦେଇଥିଲେ ବି ବାପା ମା ଦୁଇ ଜଣ ରାଜନୀତିରେ ପୁରା ଜଡ଼ିତ ଅଛନ୍ତି। ଦୁଇ ଜଣ ଯାକ ଏକ୍ସ ଚେୟାରମ୍ୟାନ୍ ଦୁଇ ଦୁଇ ଥର ହେଇଛନ୍ତି ଏବଂ ରାଜନୀତିକୁ ବହୁତ କ୍ଲୋଜଲି ମୁଁ ଦେଖିଥିଲି। ଲୋକସେବାରେ ମୁଁ ଥିଲି ଏବଂ ଏବେ ପ୍ରତ୍ୟକ୍ଷ ରାଜନୀତିରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇକି ଆସିଛନ୍ତି। ମୁଁ ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ, ମହିଳା ଏବଂ ୟୁଥ୍। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ସୁଯୋଗଟା ପାଇଁ ତାଙ୍କଠୁ ଆଜି ଯେଉଁ ନମିନେସନ୍ ପତ୍ର ଦାଖଲ କରିବା ପାଇଁ ଯାଉଛି, ଆଶୀର୍ବାଦ ଭିକ୍ଷା।
ଜନସାଧାରଣ କ'ଣ ମେସେଜ?
ଆଉ ଜନସାଧାରଣ ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ମୋତେ ଏକ୍ସେପ୍ଟେବିଲିଟି ଅଛି, ବହୁତ ଭଲ ପାଇବା ଦେଇଛନ୍ତି। ସର୍ବଦା ମୋତେ ଝିଅ ଭଳିଆ ଦେଖିଛନ୍ତି ଏବଂ ଝିଅ ହିସାବରେ ମୋତେ ସବୁବେଳେ ଅଞ୍ଚଳର ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି। ମୁଁ ଖାଲି ତାଙ୍କ ପ୍ରତି ମୋର ଧନ୍ୟବାଦର ଫିଲିଂ ଅଛି ଏବଂ ଯାହା ବି ମୁଁ ଆଜି ଅଛି, ସେମାନଙ୍କ ଲାଗି ଅଛି। ସେମାନେ ହେଉଛନ୍ତି ଆମ ପୁଞ୍ଜି। ସେଥିପାଇଁ ମୁଁ ସେମାନଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।